ଆଦର୍ଶ ପ୍ରଧାନଶିକ୍ଷୟିତ୍ରୀ ଅତସୀ ମିଶ୍ରଙ୍କୁ ଅବସରକାଳୀନ ସମ୍ବର୍ଦ୍ଧନା। ପାହାଳ ଥାନା ଜଗନ୍ନାଥପୁର ପଞ୍ଚାୟତ ଅନ୍ତର୍ଗତ ଜୟଟ ଶାସନସ୍ଥିତ ପଞ୍ଚବଟୀ ଉଚ୍ଚ ବିଦ୍ୟାଳୟର ସେବାନିବୃତ୍ତ ଆଦର୍ଶ ପ୍ରଧାନଶିକ୍ଷୟିତ୍ରୀ ଶ୍ରୀମତୀ ଅତସୀ ମିଶ୍ରଙ୍କୁ ଗତ ଶନିବାର ଦିନ ଶ୍ରୀ ଶ୍ରୀ ବଟେଶ୍ୱର ମହାଦେବଙ୍କ ମନ୍ଦିର ପ୍ରାଙ୍ଗଣରେ ଭବ୍ୟ ପରିବେଶରେ ସମ୍ବର୍ଦ୍ଧନା ଦିଆଯାଇଛି। ସ୍କୁଲ ପରିଚାଳନା କମିଟି ସଭାପତି ବିଶିଷ୍ଟ ଶିକ୍ଷାବିତ୍ ଶ୍ରୀଯୁକ୍ତ ରାଜକିଶୋର ସ୍ୱାଇଁଙ୍କ ଅଧ୍ୟକ୍ଷତାରେ ଆୟୋଜିତ ସଭାରେ ବାଲିଅନ୍ତା ବ୍ଲକ ଶିକ୍ଷା ଅଧିକାରୀ ଭକ୍ତ ବତ୍ସଳ ମହାପାତ୍ର, ବାଲିଅନ୍ତା ବ୍ଲକ ଅଧ୍ୟକ୍ଷା ବାସନ୍ତୀ ଖଟୁଆ, ପାହାଳ ଥାନା ଆରକ୍ଷୀ ନିରୀକ୍ଷକ ଅଶ୍ୱିନୀ କୁମାର ଜେନା, ଜଗନ୍ନାଥପୁର ଗ୍ରାମ ପଞ୍ଚାୟତ ସରପଞ୍ଚ ବିଶ୍ୱଜିତ ଭୋଇ, ସାଧାରଣ ସମ୍ପାଦକ ଓସ୍ତାରଞ୍ଜନ କୁମାର ଦାସ, ସିଆର୍ସିସି ସତ୍ୟବାନ ଖଣ୍ଡା, ସ୍କୁଲ ପରିଚାଳନା କମିଟିର ପୂର୍ବତନ ସଭାପତି ଆଦିକନ୍ଦ ପଟ୍ଟନାୟକ, ପୂର୍ବତନ ସମ୍ପାଦକ କ୍ଷୀରୋଦ ଚନ୍ଦ୍ର ପଟ୍ଟନାୟକ, କଥା ପ୍ରସଙ୍ଗର ବାର୍ତ୍ତା ସମ୍ପାଦକ ତଥା ଟ୍ୱିନ୍ ସିଟି ପ୍ରେସ୍ କ୍ଲବର ସଭାପତି ବରିଷ୍ଠ ସାମ୍ବାଦିକ ପୂର୍ବତନ ସମ୍ପାଦକ ସନାତନ ପରିଜା, ବିଶିଷ୍ଟ ପାଲା ଗାୟକ ଆହ୍ଲାଦ ସୁରେନ୍ଦ୍ରନାଥ ଛୋଟରାୟ, ଗାୟକ ସୁଧାକର ଯୁଧିଷ୍ଠିର ପରିଜା, ସମାଜସେବୀ ପ୍ରଶାନ୍ତ ପରିଜା ପ୍ରମୁଖ ଅତିଥି ରୂପେ ମଞ୍ଚାସୀନ ରହି ଶ୍ରୀମତୀ ମିଶ୍ରଙ୍କୁ ଉତ୍ତରୀୟ, ମାନପତ୍ର, ପୁଷ୍ପଗୁଚ୍ଛ ଉପହାର ଦେଇ ସମ୍ବର୍ଦ୍ଧିତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପ୍ରାକ୍ତନ ସରପଞ୍ଚ ରଶ୍ମିତା ସାହୁ, ସମ୍ପୂର୍ଣ୍ଣା ଇଣ୍ଟରନ୍ୟାସନାଲ ସ୍କୁଲର ପରିଚାଳନା ନିର୍ଦ୍ଦେଶକ ସନ୍ତୋଷ ରାଉତ, ଧୀରେନ୍ଦ୍ର ଛୋଟରାୟ, ହୃଷିକେଶ ଛୋଟରାୟ, ହେମନ୍ତ କୁମାର ସାହୁ, ସୌଦାମିନୀ ମହାପାତ୍ର, ବୀଣାପାଣି ଦାସ, ଯଶୋବନ୍ତୀ ପରିଜା, ସତ୍ୟରଞ୍ଜନ ପଣ୍ଡା, ଶରତ ବାରିକ, ବିଭିନ୍ନ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଓ ଶିକ୍ଷୟିତ୍ରୀ ଉପସ୍ଥିତ ରହି ଶ୍ରୀମତୀ ମିଶ୍ରଙ୍କ ଗୁଣଗାନ କରିଥିଲେ। ସ୍କୁଲର ବହୁ ପୁରାତନ ଛାତ୍ରଛାତ୍ରୀ ମଧ୍ୟ ଉପସ୍ଥିତ ରହି ଶ୍ରୀମତୀ ମିଶ୍ରଙ୍କୁ ଭୂୟସୀ ପ୍ରଶଂସା କରିଥିଲେ। ରୂପାଲି ପ୍ରିୟଦର୍ଶିନୀ ଦାସ ସ୍ୱାଗତ ସଙ୍ଗୀତ ଗାନ କରିଥିଲେ। ପ୍ରଧାନ ଶିକ୍ଷୟିତ୍ରୀ ସ୍ମିତା ପରିଡ଼ା କାର୍ଯ୍ୟକ୍ରମ ପରିଚାଳନା କରିଥିବା ବେଳେ ସମସ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀ ସହଯୋଗ କରିଥିଲେ। ଅଶୋକ କୁମାର ପୃଷ୍ଟି ଧନ୍ୟବାଦ ଦେଇଥିଲେ। ଶେଷରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ନୃତ୍ୟ ସଙ୍ଗୀତ ପରିବେଷଣ ହୋଇଥିଲା।
35 ବର୍ଷ ତ ଏଇ ଗୋଟେ ମୋର ପରିବାର। ମୁଁ ଅବିବାହିତ ଅବସ୍ଥାରେ ଏଠି ଚାକିରିରେ ଜଏନ୍ କଲି ଏବଂ ବୁଢ଼ୀ ହେଲି, ରିଟାୟାର୍ଡ କରୁଛି। ମୁଁ ଇଏ ଗୋଟେ ମୋର ପରିବାର। ମୋ ପରିବାର ଗୋଟେ ପଟେ ଆଉ ମୋ ବିଦ୍ୟାଳୟ ଗୋଟେ ପଟେ, ଏମିତି କରି କଟେଇ ଦେଇଛି ମୁଁ।
ଆପଣଙ୍କର 35 ବର୍ଷ ଭିତରେ ଆପଣ ଅନୁଭୂତି ଟିକେ କୁହନ୍ତୁ ପିଲାମାନଙ୍କୁ।
ଅନୁଭୂତି ତ ବହୁତ ବେଶୀ। କିଛି ସୁଖ ଅଛି, କିଛି ଦୁଃଖ ଅଛି। ସବୁଠୁ ବଡ଼ ଉପଲବ୍ଧି ହେଉଛନ୍ତି ମୋ ପିଲା। ଯେତେବେଳେ ମୋର ଗୋଟେ ପିଲା ବ୍ଲକ ଲେବୁଲରେ କି ଡିଷ୍ଟ୍ରିକ୍ଟ ଲେବୁଲରେ କି ଷ୍ଟେଟ୍ ଲେବୁଲରେ ପ୍ରାଇଜ୍ ପାଇଯାଏ, ସେଇଟା ମୋତେ ବହୁତ ଖୁସି ଦିଏ। ଆଉ ସବୁଠୁ ବଡ଼ ଉପଲବ୍ଧି ହେଉଛି ସରକାରଙ୍କର ଯେଉଁ ଘୋଷଣା ଥିଲା ଆସ ସ୍କୁଲ ଯିବା, ସେଇ ପରିପ୍ରେକ୍ଷୀରେ ପାଠ ଛାଡ଼ିଥିବା ଅନେକ ଗୁଡ଼ିଏ ପିଲାଙ୍କୁ ଆମେ ସ୍କୁଲକୁ ଭିଡ଼ିକିରି ଆଣିଥିଲୁ ଏବଂ ସେ ପିଲାମାନେ ସମସ୍ତେ ମାଟ୍ରିକ ପାସ୍ କରିଗଲେ। ଯେତେବେଳେ ମୋତେ ପଚରା ଯାଇଥିଲା ଗୋଟେ ମିଟିଂରେ, ଆପଣ ଆପଣଙ୍କର ଅନୁଭୂତି ବା ଉପଲବ୍ଧି କହନ୍ତୁ, ମୁଁ ସେତେବେଳେ ଏଇ କଥାଟି କହିଥିଲି ଯେ ଯେଉଁ ପିଲାମାନେ ମାଟ୍ରିକ ପାସ୍ କରିଗଲେ, ତାଙ୍କ ଜୀବନରେ ସେମାନେ ସେଟଲ୍ ଅପ୍ ହେଲେ, ସେଇଟା ହେଉଛି ସବୁଠୁ ବଡ଼ ଉପଲବ୍ଧି ଗୋଟେ ଶିକ୍ଷକର। ଆଉ କିଛି ଉପଲବ୍ଧି ନାହିଁ।
ଆପଣଙ୍କର ଚାକିରି ସମୟ ଭିତରେ ବହୁ ସରକାରୀ ପଦବୀ ପାଇବା ପାଇଁ ଯୋଗ୍ୟ ବିବେଚିତ ହେଇଛନ୍ତି, ତଥାପି ଆପଣ ତାକୁ ପ୍ରତ୍ୟାଖ୍ୟାନ କରି ବିନା ଦରମାରେ ଏଠି ଖଟିଛନ୍ତି, କାହିଁକି?
ଯେତେବେଳେ ଚାକିରି ଏଠି ଆରମ୍ଭ କଲି, ସେତେବେଳେ ମୁଁ ରିଜନାଲ କଲେଜ ଅଫ୍ ଏଜୁକେସନରୁ 4 year integrated course complete କରି ଆସିଥିଲି। ଯେଉଁ ବିଦ୍ୟାଳୟ, ଯେଉଁ ସଂସ୍ଥା ସିଷ୍ଟମରେ ଆମର 5% ରିଜର୍ଭେସନ୍ ଥିଲା, ସେଣ୍ଟ୍ରାଲ ସ୍କୁଲ ହଉ ବା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ସ୍କୁଲ ହଉ। ଏବଂ ମୋର ମଧ୍ୟ, ମୁଁ ଭାବୁଛି ଆଜି ଯେ ମୋର ବୋଧେ ସେ କାଲିବରଟି ଥିଲା, ମୁଁ ଦୁଇ ତିନିଟି ସରକାରୀ ସଂସ୍ଥାରେ ଚାକିରି ପାଇଥିଲି। କିନ୍ତୁ ସେତେବେଳେ ଶିକ୍ଷକତାଟା ମୋ ପାଇଁ ପେସା ନଥିଲା, ନିଶା ହେଇଯାଇଥିଲା ଏବଂ ଗୋଟେ ବିଦ୍ୟାଳୟ ଗଢ଼ିବାର ଅଦମ୍ୟ ନିଶା ଆଉ ମୋର ଯେଉଁ କମିଟି ମେମ୍ବର ଥିଲେ ସେମାନଙ୍କ ସାହାଯ୍ୟ ସହାନୁଭୂତି ମୋତେ ବାଧ୍ୟ କରିଥିଲା ଏଇଠି ରହିଯିବା ପାଇଁ। ଆଉ ଇଏ ଗୋଟେ ଏମିତି ଅଞ୍ଚଳ ଥିଲା, ସହରତଳି ଅଞ୍ଚଳ, କିନ୍ତୁ ଏଠି ଗୋଟେ ହାଇସ୍କୁଲ ନଥିଲା। ପିଲାମାନେ କଟକ ଡିଷ୍ଟ୍ରିକ୍ଟକୁ ପଢ଼ିବାକୁ ଯାଉଥିଲେ। ତେଣୁ ହେଇଗଲା, ସେଇ ପେସାଟା ନିଶାରେ ପରିଣତ ହେଇଗଲା। ବିନା ଦରମାରେ କାମ କରି ହେଇଗଲା ଏତେ ଗୁଡ଼ାଏ ବର୍ଷ।
ମୋ ନାଁ ହେଉଛି ଅଙ୍କିତା ପାତ୍ର। ପଞ୍ଚବଟୀ ହାଇସ୍କୁଲରୁ ମୁଁ ପାସ୍ ଆଉଟ୍ 2018 ମସିହା। ଆଉ ମ୍ୟାଡ଼ାମ୍ ବହୁତ ଭଲ ଥିଲେ ସେତେବେଳେ। ସେ ଆମର ପ୍ରଧାନ ଶିକ୍ଷୟିତ୍ରୀ ନଥିଲେ, ସେ ଆମର ମା ଭଳି ଥିଲେ। ଆମେ କିଛି ବି ଭୁଲ କଲେ ସେ ଆମକୁ ବୁଝାନ୍ତି, କେମିତି ପାଠ ପଢ଼ିବୁ, ଆମେ କେମିତି ଭଲ କରିବୁ। କିଛି ବି ଏମିତି ପ୍ରୋଗ୍ରାମ ହେଲେ ବି ମ୍ୟାଡ଼ାମ୍ ସବୁବେଳେ କହୁଥିଲେ କି ନାଇଁ, ତମେ କିଛି ହୁଅ କି ନ ହୁଅ, କିନ୍ତୁ ସେଥି ସବୁଥିରେ ଭାଗ ନିଅ। ଆମେ ଯଦି ବି ପଢ଼ାରେ କିଛି ଅସୁବିଧା ହେଲା, ମ୍ୟାଡ଼ାମ ନିଜେ ଖାଆନ୍ତୁ କି ନ ଖାଆନ୍ତୁ, ଆମକୁ ସବୁବେଳେ କୁହନ୍ତି କି ତମେ ଆସିକି ବୁଝିବ। ଆମକୁ ମ୍ୟାଡ଼ାମ ସବୁବେଳେ ବୁଝାନ୍ତି। ଆଉ ତାଙ୍କ ବିଷୟରେ ଯେତେ କହିଲେ ବି କମ୍ ହେବ। ଏତିକି।
ମୁଁ ଐଶ୍ୱର୍ଯ୍ୟା ଅପରାଜିତା, 2020 ମସିହା ବ୍ୟାଚ୍ର ପାସ୍ ଆଉଟ୍ ଷ୍ଟୁଡେଣ୍ଟ। ମ୍ୟାମ୍ଙ୍କର ଆଜି ଅବସର ଦିବସ, କିନ୍ତୁ ଗୋଟେ ଗୁରୁଙ୍କର କେବେ ଅବସର ହୋଇନଥାଏ। ସେ ଆମ ପାଇଁ ସବୁବେଳେ ସଦା ସର୍ବଦା ସେଇ ଗୁରୁ ହେଇକି ରହିବେ। ଆମକୁ ସବୁବେଳେ ସେଇ ଶିକ୍ଷା ପ୍ରଦାନ କରୁଥିବେ। ମ୍ୟାମ୍ ମୋତେ ସବୁବେଳେ ଶିଖାନ୍ତି ଯେ ଯାହା ହଉଛି ମୁଁ ସବୁଥିରେ ପାର୍ଟିସିପେଟ୍ କରିବି, ସବୁଥିରେ ନାଁ ଦେବି। ହାରିବା ଜିତିବା ସେଇଟା ପଛ କଥା, କିନ୍ତୁ ସବୁବେଳେ ପାର୍ଟିସିପେଟ୍ କରିବି। ମ୍ୟାମ୍ ମୋତେ ସବୁବେଳେ କୁହନ୍ତି, ତୁ ସବୁବେଳେ କନଫିଡେନ୍ସ ରହିବୁ, ସବୁବେଳେ ନିଜ ସେଲ୍ଫ ରେସ୍ପେକ୍ଟକୁ ଦେଖିବୁ ଆଉ ନିଜେ ସବୁବେଳେ ଏକୁଟିଆ ଛିଡ଼ା ହେବା ପାଇଁ ଚେଷ୍ଟା କରିବୁ। ତ ମ୍ୟାମ୍ ସବୁବେଳେ ଉପରୁ ଷ୍ଟ୍ରିକ୍ଟ ଦେଖାଯାଆନ୍ତି, ହେଲେ ଭିତରେ ସବୁବେଳେ ସିଏ ଆମକୁ ବୁଝାନ୍ତି, ପଢ଼ାନ୍ତି ଏବଂ ସବୁବେଳେ ନୀତି ଶିକ୍ଷାରେ ଶିକ୍ଷିତ କରେଇଥାନ୍ତି। ମୁଁ ବାସ୍ ଏତିକି ଶେଷରେ କହିବି, ଜଗତର ନାଥ ଜଗନ୍ନାଥ ତାଙ୍କୁ ସବୁବେଳେ ଘଣ୍ଟ ଘୋଡ଼େଇ ରଖିଥାନ୍ତି। ସେ ସବୁବେଳେ ସୁସ୍ଥ ନିରାମୟ ରୁହନ୍ତୁ ଏବଂ ଦୀର୍ଘାୟୁ ରୁହନ୍ତୁ।
ମୁଖ୍ୟ ସମ୍ପାଦକ ଡକ୍ଟର ଭବାନୀ ଶଙ୍କର ପାତ୍ରଙ୍କ ରିପୋର୍ଟ, ସବୁଦିନ ଟିଭି।